ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜିର ଏ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ପ୍ରତି ଗ୍ରାମ ସ୍ତରରେ ଆପଣ ସମସ୍ତଙ୍କ ପାଇଁ ଗୋଟେ ନିଯୁକ୍ତି ସୁଯୋଗ ଆସିଛି। ଏଥିରେ 5495 ଗୋଟି ପଦବୀ ପାଇଁ ଭେକେନ୍ସି ଗୁଡ଼ିକ ରହିଛି। ତେବେ ନିଜ ଅଞ୍ଚଳରେ ମଧ୍ୟ ଆପଣ ସମସ୍ତେ ପାଇପାରିବେ। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ କି ଏଥିରେ ରହିଛି ମଧ୍ୟ ମେନସନ୍, 5495 ଗୋଟି ପଦବୀ ଗୁଡ଼ିକ ପାଇଁ ପ୍ରତିଟି ବ୍ଲକ ଏବଂ ତହସିଲ ସ୍ତରରେ ନିଯୁକ୍ତି ରହିଛି। ଦେଖନ୍ତୁ, ଏଥିରେ ନିଜର କ୍ୱାଲିଫିକେସନ୍ ହିସାବରେ ମଧ୍ୟ ପଦବୀ ଗୁଡ଼ିକ ରହିଛି। ସାଲାରୀ ମଧ୍ୟ ବହୁତ ଭଲ ରହିବ। ଷ୍ଟାର୍ଟିଂ ପେମେଣ୍ଟ ଆପଣଙ୍କର 16,000ରୁ ଷ୍ଟାର୍ଟିଂ ରହୁଛି। ପାଖାପାଖି 65,000 ଟଙ୍କା ପର୍ଯ୍ୟନ୍ତ ଦରମା ଆପଣ ସମସ୍ତେ ପାଇପାରିବେ। ପିଲାମାନେ, ଏଇଟା ଆପଣ ସମସ୍ତଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଏଥିପାଇଁ ଆପଣ ସମସ୍ତଙ୍କୁ କିଛି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ତ ଏ ବିଷୟରେ ତ ଆମେ ଆଗକୁ କମ୍ପ୍ଲିଟଲି ଭାବରେ ଇନଫର୍ମେସନ୍ ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁମାନେ କି ଚ୍ୟାନେଲକୁ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ଭିଡ଼ିଓ ଅପଲୋଡ଼ ହୋଇସାରିଥିଲା। ସେଥିରେ ମଧ୍ୟ ପ୍ରାୟତଃ ପିଲା ଆବେଦନ କରିଥିଲେ। ପିଲାମାନେ, ଏଠାରେ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ଅପଡେଟ୍ ରହୁଛି। ଯେଉଁମାନେ କି କ୍ୱାଲିଫିକେସନ୍ ଭଲ କରିଛନ୍ତି, ଭଲ ପରସେଣ୍ଟେଜ୍ ରହିଛି, ତେବେ ସେଇ ପିଲାମାନଙ୍କ ପାଖକୁ ହିଁ ମେଲ୍ କନଫର୍ମେସନ୍ ମେସେଜ୍ ଯାଉଛି। ତେବେ ଆପଣ ସମସ୍ତଙ୍କର ଯଦି ଭଲ ପରସେଣ୍ଟେଜ୍ ରହିଛି, ତେବେ ଆପଣ ସମସ୍ତେ ନିଜ ଅଞ୍ଚଳ ପାଇଁ ସିଲେକ୍ସନ୍ ହୋଇପାରିବେ। ତ ଆସନ୍ତୁ ଜାଣିନେବା କି ରାଜ୍ୟ ଜନକଲ୍ୟାଣ ଗ୍ରାମୀଣ ସ୍ୱାସ୍ଥ୍ୟ ସଂସ୍ଥାନ ତରଫରୁ ଆସିଥିବା ଏ 5400ରୁ ପ୍ଲସ୍ ପଦବୀ ଗୁଡ଼ିକ ପାଇଁ କିପରି ଆପଣ ସମସ୍ତେ ଅନଲାଇନ୍ରେ ଆବେଦନ କରିବେ, ତ ସେ ବିଷୟରେ ଆଲୋଚନା କରିବା। ଏହି ରାଜ୍ୟ ମାନବ ସ୍ୱାସ୍ଥ୍ୟ ସେବା ଯୋଜନାର ଅଫିସିଆଲ ପେଜ୍ରେ ଆପଣ ସମସ୍ତେ ଡାଇରେକ୍ଟଲି ପହଞ୍ଚି ପାରିଲେ ଏଥିରେ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ଆପଣ ସମସ୍ତେ ପାଇପାରିବେ। ଦେଖନ୍ତୁ, ଏଥିରେ ଆପଣ ସମସ୍ତଙ୍କ ପାଇଁ ପଦବୀ ଅନୁସାରେ କେତୋଟି ଭେକେନ୍ସି ରହିଛି, ତା ଡିଟେଲ୍ସ, କ୍ୱାଲିଫିକେସନ୍ ଅନୁସାରେ ସାଲେରୀ ସହିତ ତା ସହିତ ଦେଖନ୍ତୁ କି ଅନଲାଇନ୍ର ଲିଙ୍କ୍ ମଧ୍ୟ ପ୍ରଦାନ କରାଯାଇଛି। ଆପ୍ଲାଏ ଲିଙ୍କ୍ ଗୁଡ଼ିକ ମଧ୍ୟ ଆପଣ ସମସ୍ତଙ୍କ ପାଇଁ ଆସିଯିବ। ତ ଆପଣ ସମସ୍ତେ ଏହାକୁ କ୍ଲିକ୍ କରି ମଧ୍ୟ ଆବେଦନ କରିପାରିବେ। ତ ଏବେ ଆସନ୍ତୁ ଦେଖିବା କି ତାର ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ ଏହି ରାଜ୍ୟ ମାନବ ସ୍ୱାସ୍ଥ୍ୟ ସେବା ଯୋଜନା ତରଫରୁ କ'ଣ ରହିଛି। ତାପରେ ଆମେ ଭିଡ଼ିଓ ଶେଷରେ ଏହାର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଜାଣିବା। ପ୍ରଥମତଃ ରହିଛି ଆପଣ ସମସ୍ତଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍। ଦେଖନ୍ତୁ, ବ୍ଲକ ଆଣ୍ଡ ତହସିଲ ଅଫିସ ଡିପାର୍ଟମେଣ୍ଟ ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣ ସମସ୍ତଙ୍କ ପାଇଁ RMSSY ରାଜ୍ୟ ମାନବ ସ୍ୱାସ୍ଥ୍ୟ ଯୋଜନା ତରଫରୁ ଆପଣ ସମସ୍ତଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି ରହିଛି। ତେବେ ଏହାକୁ ଚାହିଁଲେ ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ, both male and female. Salary ତ ଆପଣ ସମସ୍ତଙ୍କୁ ମୁଁ ଆଗରୁ କହିଛି। ମିନିମମ୍ ଷ୍ଟାର୍ଟିଂ ପେମେଣ୍ଟ ଆପଣଙ୍କ ରହିଛି କି 16,000 ଟଙ୍କା ରହିବ। ମ୍ୟାକ୍ସିମମ୍ ପେମେଣ୍ଟ ହିସାବରେ 65,000 ଟଙ୍କା ପର୍ଯ୍ୟନ୍ତ ଦରମା ଆପଣ ସମସ୍ତେ ମନ୍ଥଲି ପାଇପାରିବେ। ପିଲାମାନେ ଦେଖନ୍ତୁ, ଏ ଥିଲା ଆପଣ ସମସ୍ତଙ୍କ ପାଇଁ କିଛି ସାଲାରୀ ଡିଟେଲ୍ସ ସହିତ କେଉଁମାନେ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣ ସମସ୍ତଙ୍କର ଆପ୍ଲିକେସନ୍ ମୋଡ଼୍। ଏହାକୁ ଚାହିଁଲେ ଆପଣ ସମସ୍ତେ ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲରେ ସକ୍ସେସଫୁଲ୍ କରିପାରିବେ। ତାର ମଧ୍ୟ ଆପ୍ଲିକେସନ୍ ପ୍ରୋସେସ୍ ଭିଡ଼ିଓ ମଧ୍ୟ ରହିଛି। ଏଥିପାଇଁ ଆପଣ ସମସ୍ତଙ୍କୁ କିଛି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ନର୍ମାଲି ଭାବରେ ଆପଣ ସମସ୍ତେ ନିଜର ଆପ୍ଲିକେସନଟିକୁ ରେଜିଷ୍ଟ୍ରେସନ ପ୍ରକ୍ରିୟାଟିକୁ ସକ୍ସେସଫୁଲ୍ କରିପାରିବେ। No fees for all candidates ରହିଛି। SC, ST, OBC, general କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନୋ ଫିସ୍ ରହିବ। ଟୋଟାଲ୍ ପୋଷ୍ଟ ରହିଛି ଦେଖନ୍ତୁ, 5495 post vacancy ଆପଣ ସମସ୍ତଙ୍କ ପାଇଁ ହିଁ ରହିଛି। ଏବେ ଆସନ୍ତୁ ଦେଖିବା କି ରାଜ୍ୟ ଜନ କଲ୍ୟାଣ ଗ୍ରାମ୍ୟ ସ୍ୱାସ୍ଥ୍ୟ ସଂସ୍ଥାନ ତରଫରୁ ଆସିଥିବା ପଦବୀ ଗୁଡ଼ିକର ନେମ୍। ପ୍ରଥମତଃ ଭାବେ ରହିଛି କି ମେଡ଼ିକାଲ ଆସିଷ୍ଟାଣ୍ଟ ରହିବ, ନମ୍ବର 2 ମେଡ଼ିକାଲ ଅଫିସର ରହିଛି, medical worker, computer operator, store keeper, ANM and GNM, driver. ଏଇ ଯେଉଁ ପଦବୀ ଗୁଡ଼ିକ ରହିଛି, ତେବେ ପଦବୀ ଗୁଡ଼ିକ ଅନୁସାରେ ମଧ୍ୟ କ୍ୱାଲିଫିକେସନ୍ ଗୁଡ଼ିକ ରହିଛି। ଯଦି ସେଇ କ୍ୱାଲିଫିକେସନ୍ ଗୁଡ଼ିକ ଆପଣ ସମସ୍ତେ କମ୍ପ୍ଲିଟ୍ କରିଛନ୍ତି, ତେବେ ଜବ୍ଟିକୁ ଆପଣ ସମସ୍ତେ ନିଜ ଅଞ୍ଚଳ ପାଇଁ ପାଇପାରିବେ। ଦେଖନ୍ତୁ, ଯେଉଁମାନେ କି ତହସିଲ ଏବଂ ବ୍ଲକ ଅଫିସ ଅଣ୍ଡରରେ ଆସିଥିବା ନିଯୁକ୍ତି ଗୁଡ଼ିକରେ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଏଜ୍ ଲିମିଟ୍ ଗୁଡ଼ିକ ଜାଣିବା ନିହାତି ଆବଶ୍ୟକ ରହିବ। ମିନିମମ୍ ଏଜ୍ ରହିବ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 37 ବର୍ଷ। ପିଲାମାନେ, ଏଥିପାଇଁ ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହେଉଛି ଆଜ୍ ପର୍ ରୁଲ୍। ତଳେ ଦେଖନ୍ତୁ, ଆପଣ ସମସ୍ତଙ୍କ ପାଇଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ମଧ୍ୟ ଆସିଯାଇଛି। ରାଜ୍ୟ ଜନକଲ୍ୟାଣ ଗ୍ରାମୀଣ ସ୍ୱାସ୍ଥ୍ୟ ସଂସ୍ଥାନ ତରଫରୁ ରହିଛି। ପାଖରେ ଦେଖନ୍ତୁ କି ରହିଛି, ଓଡ଼ିଶାର ପ୍ରତ୍ୟେକ ରାଜ୍ୟ, ବ୍ଲକ, ତହସିଲ ସ୍ତରରେ ନିମ୍ନଲିଖିତ 5495 ଗୋଟି ପଦବୀ ଗୁଡ଼ିକ ପାଇଁ ଯୋଗ୍ୟ ବ୍ୟକ୍ତି ଆବେଦନ କରିବାକୁ କହିଛି। ତ ପ୍ରଥମତଃ ରହିବ କି ସ୍ୱାସ୍ଥ୍ୟ ଅଧିକାରୀ ରହିଛି, ସ୍ୱାସ୍ଥ୍ୟ କର୍ମଚାରୀ, ସ୍ୱାସ୍ଥ୍ୟ ସହାୟକ, computer operator, store keeper, ANM, GNM ରହିଛି, ଡ୍ରାଇଭର ରହିଛି। ତେବେ ଯଦି ମିନିମମ୍ କ୍ୱାଲିଫିକେସନ୍ ହିସାବରେ ଦଶମଟି କ୍ୱାଲିଫାଇ କରିଛନ୍ତି, ତେବେ ଷ୍ଟୋର କିପର ପାଇବେ। ଅଷ୍ଟମ ପାଇଁ ରହିଛି ଡ୍ରାଇଭର, 12th ପାଇଁ ରହିଛି ସ୍ୱାସ୍ଥ୍ୟ ସହାୟକ। ତ ଆପଣ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ ରହିଛି। ତା ଅନୁସାରେ ମଧ୍ୟ କ୍ୱାଲିଫିକେସନ୍ ଅନୁସାରେ ସାଲାରୀ ଗୁଡ଼ିକ ରହିଛି। ମନ୍ଥଲି ହିସାବରେ ମଧ୍ୟ ଆପଣ ସମସ୍ତେ ଏଇ ଲିମିଟ୍ରେ ଆପଣ ସମସ୍ତେ ପେମେଣ୍ଟଟିକୁ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏହାକୁ ଆପଣ ସମସ୍ତେ ଏଇ ଅଫିସିଆଲ ପେଜ୍ରେ ପହଞ୍ଚି ନିଜର ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଏଇ ଯେଉଁ ପଦବୀ ଗୁଡ଼ିକ ଆପଣ ସମସ୍ତଙ୍କ ପାଇଁ ଆସିଛି, ସମସ୍ତ ଜାତି ପାଇଁ ଅଟେ। ଅଲ୍ କ୍ୟାଟେଗୋରୀ ପିଲାମାନେ ଏଥିରେ ଇଲିଜିବୁଲ୍ ରହିବେ। ଆପ୍ଲିକେସନ୍ ମୋଡ଼ଟି ଜାଣି ରଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ଦେଖନ୍ତୁ, ନେକ୍ସଟ ରହିବ କି ଆପଣ ସମସ୍ତଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସ୍ଟି। ଯେଉଁମାନେ କି ଏଥିରେ ଇଲିଜିବୁଲ୍ ରହିବେ, ତ ସେମାନଙ୍କ ଦୁଇଟି ମାଧ୍ୟମରେ ସିଲେକ୍ସନ୍ କରାଯିବ। ପ୍ରଥମତଃ ଭାବରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଇଣ୍ଟରଭ୍ୟୁ ରହିଛି। ଯେଉଁମାନେ କି ଇଣ୍ଟରଭ୍ୟୁଟିକୁ ସମସ୍ତେ କ୍ଲିୟର କରିଦେଉଛନ୍ତି, ତେବେ ଫାଇନାଲ୍ ଭାବରେ ଆପଣ ସମସ୍ତେ ନିଜର ଇମ୍ପୋର୍ଟାଣ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଗୁଡ଼ିକ ପ୍ରଦାନ କରିପାରିବେ। ତା ସହିତ caste certificate, SC, ST, OBC, SEBC ଯାହା ବି କିଛି କ୍ୟାଟେଗୋରୀ ଅଟନ୍ତି, ତେବେ ତା'ର ଇମ୍ପୋର୍ଟାଣ୍ଟ ମେନ୍ ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ସବମିଟ୍ କରିନେବେ। Two recent passport size photo, Aadhaar card, PAN card, voter card, ଯାହା ବି କିଛି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ହିସାବରେ ରହିଛି ଡକୁମେଣ୍ଟ, ତାକୁ ମଧ୍ୟ ନିହାତି ଭାବରେ ସବମିଟ୍ କରିବେ। ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆପଣ ସମସ୍ତେ ଅଫିସିଆଲରେ ସବମିଟ୍ କରିବେ, ସେଗୁଡ଼ିକ ନିହାତି ଭାବେ ରିଅଲ୍ ହୋଇଥିବା ଆବଶ୍ୟକ। ଜମାରୁ ମଧ୍ୟ ଭୁଲଭାଲ ଫ୍ରାଉଡ୍ ଡକୁମେଣ୍ଟ ଗୁଡ଼ିକ ଆପଣ ସମସ୍ତେ ସବମିଟ୍ କରିବେ ନାହିଁ, ଯାହାଦ୍ୱାରା ଅଫିସିଆଲ ତରଫରୁ ମଧ୍ୟ ରିଜେକ୍ଟ ହୋଇଯାଇପାରନ୍ତି। ଦେଖନ୍ତୁ, ଜବ୍ ଲୋକେସନଟି ରହୁଛି ଅଲ୍ ଓଭର ଓଡ଼ିଶା ରହିଛି। ଓଡ଼ିଶାର ଯେକୌଣସି ଜାଗାରେ ଆପଣ ସମସ୍ତେ ନିଯୁକ୍ତି ପାଇପାରିବେ। ହୁଏତ ନିଜ ଅଞ୍ଚଳରେ ମଧ୍ୟ ନିଯୁକ୍ତିଟିକୁ ଆପଣ ସମସ୍ତେ ପାଇପାରନ୍ତି। ଦେଖନ୍ତୁ କି ନେକ୍ସଟ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଶିକ୍ଷକ ଯୋଗ୍ୟତା ତ ଆପଣ ସମସ୍ତେ ଜାଣିଲେ, କେଉଁ ପଦ ପାଇଁ କେତୋଟି ଭେକେନ୍ସି ରହିଛି, ତାହା ସହିତ ମଧ୍ୟ କେଉଁ କ୍ୱାଲିଫିକେସନ୍ କରିଥିଲେ କେତେ ଟଙ୍କା ଦରମା ପାଇପାରିବେ। ମିନିମମ୍ କ୍ୱାଲିଫିକେସନ୍ ହିସାବରେ ଅଷ୍ଟମ ପାଇଁ ରହିଛି, ଦଶମ ପାଇଁ ରହିଛି, +2, graduation, post graduation equivalent education qualification ରହିଛି from recognized board or university. ଦେଖନ୍ତୁ, ଆପଣ ସମସ୍ତେ ଏଇ ତହସିଲ ଏବଂ ବ୍ଲକ ଅଣ୍ଡରରେ ଆସିଥିବା ଇମ୍ପୋର୍ଟାଣ୍ଟ ଅପଡେଟ୍ଟିକୁ କିପରି ଅନଲାଇନ୍ ଥ୍ରୋରେ ଆବେଦନ କରିବେ, ତାର ଫୁଲ୍ ପ୍ରୋସେସ୍ ଏଠାରେ ମଧ୍ୟ ଲେଖାଯାଇଛି। ସର୍ବପ୍ରଥମେ ନିଜର ଅଫିସିଆଲ ପେଜ୍କୁ ଭିଜିଟ୍ କରିବେ, ତ ସେଠାରେ ଗୋଟିଏ ନ୍ୟୁ ଇଣ୍ଟରଫେସ୍ଟି ଆପଣ ସମସ୍ତଙ୍କ ସମ୍ମୁଖକୁ ଆସିଯିବ। ତାପରେ ନିଜର ପ୍ରୋଫାଇଲଟିକୁ ମଧ୍ୟ ସେଟ୍ କରିପାରିବେ। ପିଲାମାନେ, ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ତା ପୂର୍ବରୁ ରହିଛି କି ଇମ୍ପୋର୍ଟାଣ୍ଟ ଡେଟ୍। ଏଥିପାଇଁ ଆପଣ ସମସ୍ତଙ୍କର ଅନଲାଇନ୍ ଆପ୍ଲିକେସନ୍ ଆଗରୁ ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହିଛି 10 ଜାନୁଆରୀ 2022। ସେଥିମଧ୍ୟ ନିଜର ଆପ୍ଲିକେସନଟିକୁ ଯଥାଶୀଘ୍ର ସବମିଟ୍ କରିନିଅନ୍ତୁ। ଏବେ ଆସନ୍ତୁ ଦେଖିବା କି କିପରି ଆପଣ ସମସ୍ତେ ଅନଲାଇନ୍ ଥ୍ରୋରେ ଆବେଦନ କରିବେ, ତ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ନିଜର ଅଫିସିଆଲ ପେଜ୍ଟିକୁ ଭିଜିଟ୍ କରନ୍ତୁ। କରିଲା ପରେ ଗୋଟେ ନ୍ୟୁ ଇଣ୍ଟରଫେସ୍ଟି ଓପେନ୍ ହୋଇଯାଉଛି। ଏହି ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯିବ। ଦେଖନ୍ତୁ, ଏଥିରେ ଲାଷ୍ଟ ଡେଟ୍ ମେନସନ୍ ରହିଛି, ଆପ୍ଲାଏ ନାଉର ଲିଙ୍କଟି ମଧ୍ୟ ରହୁଛି। ତଳକୁ ତଳକୁ ଆପଣ ସ୍କ୍ରଲ୍ କଲା ପରେ ନିଜର କ୍ୱାଲିଫିକେସନ୍ ଅନୁସାରେ ପୋଷ୍ଟ ଗୁଡ଼ିକ ପାଇଁ ସାଇଡ଼୍ରେ ରହିଛି ଲିଙ୍କଟୁ ଆପଣ ସମସ୍ତେ କ୍ଲିକ୍ କରିପାରିବେ। ଯେଉଁମାନେ କି ଦଶମ, +2ରେ କ୍ୱାଲିଫାଇ କରୁଛନ୍ତି, ଦେଖନ୍ତୁ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଭେକେନ୍ସି ରହିଛି। ପ୍ରଥମତଃ ଭାବରେ ଦେଖନ୍ତୁ, ମେଡ଼ିକାଲ ଆସିଷ୍ଟାଣ୍ଟ କରୁଛି, ସାଇଡ଼୍ରେ ଆପ୍ଲାଏ ଅପସନ୍ ରହିଛି। ତେବେ ଆପ୍ଲାଏ ଅପସନ୍ଟିକୁ କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ରେଜିଷ୍ଟ୍ରେସନ୍ ଫର୍ମାଟ୍ଟି ଓପେନ୍ ହୋଇଯାଉଛି। ଦେଖନ୍ତୁ, ଏ ରହିବ ଆପଣ ସମସ୍ତଙ୍କ ପାଇଁ ରେଜିଷ୍ଟ୍ରେସନ୍ ଫର୍ମାଟ୍ଟି ଅନଲାଇନ୍ ମାଧ୍ୟମରେ। ପ୍ରଥମତଃ ଭାବରେ ନିଜର ପଦବୀ ଗୁଡ଼ିକୁ ଲେଖିବେ। ପୋଷ୍ଟ ନେମ୍ ରହିଛି, କ୍ୟାଣ୍ଡିଡେଟ୍ସ ନେମ୍ ରହିବ, ନିଜ ନାଁଟିକୁ ଭଲ ଭାବରେ ମେନସନ୍ କରିବେ। ଫାଦର ନେମ୍ ରହିଛି, ମଦର ନେମ୍ ରହିବ ଆପଣ ସମସ୍ତଙ୍କ ପାଇଁ। ତା ସହିତ ପ୍ରେଜେଣ୍ଟ ଆଡ୍ରେସ୍ ରହିଛି। ତେବେ ଆଡ୍ରେସଟିକୁ ନିଜର ଆଧାର କାର୍ଡ଼କୁ ଦେଖି ହିଁ ଫଲୋ କରି ଲେଖିପାରିବେ। ଡିଷ୍ଟ୍ରିକ୍ଟ ରହିବ, pincode, state, nationality, date of birth, gender ରହିଛି, category, Aadhaar card number, mobile number, mail ID, qualification details. ତେବେ ତାପରେ ଦେଖନ୍ତୁ କି ତଳେ ଗୋଟେ ଅପସନ୍ ଶୋ କରୁଛି ସବମିଟ୍ ନାଉ। ଏଗୁଡ଼ିକ ଫୁଲଫିଲ୍ କରିଲା ପରେ ଡାଇରେକ୍ଟଲି ଆପଣ ସମସ୍ତେ ସବମିଟ୍ ନାଉ ଭଳି ଅପସନ୍ଟିକୁ କ୍ଲିକ୍ କରିନେବେ। ତେବେ ଆପଣ ସମସ୍ତଙ୍କର ରେଜିଷ୍ଟ୍ରେସନ୍ ଫର୍ମାଟ୍ଟି ସକ୍ସେସଫୁଲ୍ ହୋଇଯାଇଛି। ଏଠି ସମସ୍ତଙ୍କର ଡାଉଟ୍ ରହୁଛି, ଏଥିରେ ତ ଆପଣ ସମସ୍ତଙ୍କର କିଛି ବି ଡକୁମେଣ୍ଟ ଭେରିଫାଇ ହେଲା ନାହିଁ। ତେବେ ଆପଣ ସମସ୍ତେ କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଏଠି ଯାହା ଆପଣ ସମସ୍ତେ ନିଜର କ୍ୱାଲିଫିକେସନ୍ ଡିଟେଲ୍ସ ପୁଟ୍ କରିଥିବେ, ଆପଣଙ୍କୁ ଅଫିସିଆଲ ଥ୍ରୋରୁ ମଧ୍ୟ ସିଲେକ୍ସନ୍ କରାଯାଇପାରେ, ଯଦି ସେଥିରେ ଆପଣ ସମସ୍ତେ ଭଲ ପରସେଣ୍ଟେଜ୍ ରଖିଥିବେ। ତ ଏ ଥିଲା କିଛି ଇନଫର୍ମେସନ୍। ଆଶା କରିବି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ କି ଆବେଦନ ଏପର୍ଯ୍ୟନ୍ତ କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ, ତାର ଲାଷ୍ଟ ଡେଟ୍ ମଧ୍ୟ ପାଖେଇ ଆସିଲାଣି। ଯେଉଁମାନେ କି ଏଇଭଳି ଜବ୍ର ଅପଡ଼େଟ୍ ଗୁଡ଼ିକ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ତା ସହିତ ଡେସ୍କ୍ରିପସନ୍ରେ ମଧ୍ୟ ରହିଛି ଆମ ଟେଲିଗ୍ରାମ ଚ୍ୟାନେଲରେ, ତ ସେଠି ଜଏନ୍ ହେଲେ ମଧ୍ୟ ଇମ୍ପୋର୍ଟାଣ୍ଟ ଅପକମିଂ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ତ ସେଥିପାଇଁ ଭିଡ଼ିଓଟି ଶେଷ ପୂର୍ବରୁ ଆପଣ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ବନ୍ଦେ ମାତରମ୍।